ଅବତାରରେ ମହେନ୍ଦ୍ର ସିଂ ଧୋନି। କ୍ରିକେଟ ମଇଦାନରେ ହେଲିକପ୍ଟର ସଟ୍ରେ ଛକା ଓ ଚୌକା ମାରୁଥିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଏବେ ଖୁବ୍ ଶୀଘ୍ର ନୂଆ ରୂପରେ ନଜର ଆସିବେ। ସୋସିଆଲ ମିଡିଆରେ ଧୋନି ନିଜର ଆଗାମୀ ୱେବ୍ ସିରିଜ୍ ଅଥର୍ବ ଦ ଅରିଜିନ୍ର ଟିଜର ସେୟାର କରିଛନ୍ତି। ଆଉ ଧୋନିଙ୍କ ଏହି ଲୁକ୍ ଦେଖି ତାଙ୍କ ଫ୍ୟାନ୍ସମାନେ ବେଶ୍ ଖୁସି ଅଛନ୍ତି। ସାମ୍ନାକୁ ଆସିଥିବା ଏହି ଟିଜରରେ ଧୋନିଙ୍କ ମୁଣ୍ଡରେ ଜଟା ଦେଖାଯାଉଛି। ଏହା ସହ ସେ ଏକୁଟିଆ ଅନେକ ରାକ୍ଷସଙ୍କ ସାମ୍ନା କରୁଥିବା ନଜର ଆସୁଛନ୍ତି। ଏବେ ସୋସିଆଲ ମିଡିଆରେ ଧୋନିଙ୍କ ଏହି ନୂଆ ଅବତାର ବେଶ୍ ପ୍ରଶଂସା ସାଉଁଟିବା ସହ ଖୁବ୍ ଭାଇରାଲ ହେଉଛି। ଅଥର୍ବ ଦ ଅରିଜିନ୍ର ଏହି ଟିଜରରେ ପ୍ରଶଂସକ ତାଙ୍କୁ ସୁପର ହିରୋର ଆଖ୍ୟା ଦେଉଛନ୍ତି। ସାମ୍ନାକୁ ଆସିଥିବା ଏହି ଟିଜରରେ ଧୋନି ମହାଦେବଙ୍କ ରୂପରେ ନଜର ଆସିଛନ୍ତି। ଅଥର୍ବ ଦ ଅରିଜିନ୍ର ରିଲିଜ୍ ପାଇଁ ଧୋନି ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ଟିଜରର ଆରମ୍ଭରେ ଏହି ଫଟୋକୁ ସେୟାର କରି ସେ ଖୁବ୍ ଖୁସି ଅଛନ୍ତି ବୋଲି କହିଛନ୍ତି।
Happy to launch the first look of the new age graphic novel, Atharva.
ଏହି କାହାଣୀ ଏକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ବୋଲି ସୂଚନା ମିଳିଛି। ଲେଖକ ରମେଶ ଥମିଲମନି ଏହି ସିରିଜ୍ ଜରିଆରେ ଦର୍ଶକଙ୍କୁ ଏକ ଭିନ୍ନ ଅନୁଭୂତି ଦେବାକୁ ଚେଷ୍ଟା କରିଛନ୍ତି। Bureau report, Samaj live.